କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି FIH Hockey Olympic qualifying match. ଭାରତୀୟ ମହିଳା ହକି ଦଳ ଓ ଆମେରିକା ମଧ୍ୟରେ ଚାଲିଛି ଟକ୍କର। ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ। କଳିଙ୍ଗ ଷ୍ଟାଡିୟମ ବୁଲିବା ସହ ଅଭିନବ ବିନ୍ଦ୍ରା ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟରକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। ଆଗାମୀ ଦିନରେ କ୍ରୀଡ଼ା ପାଇଁ ଯାହା ଆବଶ୍ୟକ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ମନପ୍ରୀତ ସିଂଙ୍କ ନେତୃତ୍ୱରେ ପୁରୁଷ ହକି ଦଳ ରୁଷକୁ ଭେଟିବ। 2020 ଟୋକିଓ ଅଲିମ୍ପିକ୍ସରେ ସ୍ଥାନ ସୁରକ୍ଷିତ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି ଦୁଇ ଦଳ। ମ୍ୟାଚ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ।
अपना दोनों hockey men's and women's Olympic qualifier match में चीयर करने के लिए आया है, एनकरेज करने के लिए आए हैं, so that hopefully India will revive its lost glory in the hockey. I am extremely hopeful that this time both men and women will qualify for the Tokyo 2020 Olympics. And as a minister for the Youth Affairs and Sports, it is my responsibility to ensure that our boys and girls are being encouraged appropriately and provide support wherever it is necessary.